ହଷ୍ଟେଲ୍ ଛାତରୁ ଖସି ଛାତ୍ରୀଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ପଞ୍ଚାୟତ ପଟୁଆଡିହି ହାଇସ୍କୁଲରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଭାଲୁଗାଡ଼ ଗାଁର ଦଶମ ଶ୍ରେଣୀର ଛାତ୍ରୀ ଅପର୍ଣ୍ଣା ପାଣ୍ଡେ। ଛାତରୁ ଠେଲି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଝିଅର ମୃତ ଖବର ଶୁଣି ମା ଚେତା ରହୁନଥିବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟ, ମାଙ୍କର ଚେତା ରହୁନଥିବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକଙ୍କ ସମେତ ୱାର୍ଡେନକୁ ଅଟକ ରଖି ପଚରାଉଚରା କରୁଛି। ଝିଅ ପଟୁଆଡି ହଷ୍ଟେଲରେ ରହି ପାଠ ପଢୁଥିଲେ ଏବଂ ଏକଥା ସାମ୍ନାକୁ ଆସୁଛି ଯେ ହଷ୍ଟେଲ ଛାତରୁ ଖସି ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପରିବାର ଲୋକଙ୍କର ଏ ଅଭିଯୋଗ ଆସୁଛି, ହୁଏତ ତାଙ୍କୁ ଛାତରୁ କେହି ଠେଲି ମାରିଦେଇ ପାରିଥାନ୍ତି ବୋଲି ଏକଥା ଅଭିଯୋଗ ସାମ୍ନାକୁ ଆସୁଛି। ଆଲୋକ ଜେନା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି। ଆଲୋକ, ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବେ ଗୋଟେ ଦୁଃଖଦ ଘଟଣା ଘଟିଛି। ସୁନ୍ଦରଗଡ଼ ରହିଛି ଯୋଉ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଯୋଉ ପଞ୍ଚାୟତ ହାଇସ୍କୁଲ ରହିଛି ପଟୁଆଡିରେ ରହିଛି, ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ଆଜି ତାଙ୍କର ମୃତ୍ୟୁ ଘଟିଛି। ଛାତ ଉପରୁ ପେଲି ଦେଇଥିବା ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ତାଙ୍କୁ ଛାତ ଉପରୁ କିଏ ପେଲି ଦେଇଥିବା, ପେଲି ଘଟଣାରେ ବର୍ତ୍ତମାନ ମୃତ୍ୟୁ ଘଟିଛି। ତାଙ୍କୁ ପ୍ରଥମେ ନିଆଯାଇଥିଲା, ଅଣାଯାଇଥିଲା ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେଠାରେ ତାଙ୍କୁ ଡକ୍ଟର ମଧ୍ୟ ମୃତ୍ୟୁ ଘୋଷଣା କରିଛନ୍ତି।
ଆଲୋକ, ପରିବାର ଲୋକ ଏ ଅଭିଯୋଗ କାହିଁକି ଆଣୁଛନ୍ତି? ପୂର୍ବରୁ ତାଙ୍କ ଝିଅ ଏ ବାବଦରେ କିଛି ଫୋନ କରି ତାଙ୍କୁ ଜଣାଇଥିଲେ କି? କାହିଁକି ଏଭଳି ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ, 3 ମାସ ତଳେ ପୂର୍ବରେ ଘଟଣା ଘଟିଥିଲା, ଯେତେବେଳେ ରହିଛନ୍ତି ସେ ସ୍କୁଲ ଜଣେ ଶିକ୍ଷକ ତାଙ୍କ ଝିଅ ସାଙ୍ଗରେ ଏଇ ତାଙ୍କର ଝଗଡା ହେଇଥିଲା। କିଛି ଝଗଡାକୁ ନେଇକି ତାଙ୍କ ଭିତରେ କିଛି ପାଟିତୁଣ୍ଡ ମଧ୍ୟ ହେଇଥିଲା। ଏକୁ ନେଇକି ସେ ପରିବାର ମଧ୍ୟ ତାଙ୍କ ଘର ପରିବାର ଲୋକଙ୍କୁ ମଧ୍ୟ ଯୋଉ ଛାତ୍ରୀ ଜଣକ ଜଣାଇଥିଲେ। ତ ଘଟଣା ଥିଲା, ଆଜି ଏଭଳି ଘଟଣା ଘଟିଛି। ନିହାତି ଭାବରେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏଭଳି ଘଟଣା ତାଙ୍କ ଛାତ ଉପରୁ ତାଙ୍କୁ କିଏ ଠେଲି ଦେଇଥିବା, ଯାହା ସେମାନେ ଅଭିଯୋଗ କରୁଛନ୍ତି। ତ ନିହାତି ଭାବରେ ଘଟଣା ଘଟିଥିବା ପୋଲିସ ମଧ୍ୟ ତଦନ୍ତ କରୁଛି। 3 ଜଣ ଯୋଉ ସ୍କୁଲ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ନେଇକି ପଚରାଉଚରା, ଅଧିକ ପଚରାଉଚରା କରୁଛି। ଥାନା ମଧ୍ୟ, ଟାଉନ ଥାନା ମଧ୍ୟ ଅଟକ ରଖିଛି। ତ ଘଟଣା ସ୍ପଷ୍ଟ ହବ, ଜଣା ପଡିବ। କିଛି ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣା ପଡିବ ଘଟଣା କାହିଁ ଘଟିଛି। ଯାହା ବି ତଦନ୍ତ ଚାଲିଛି। କିନ୍ତୁ ତାଙ୍କର ମା ଦେଖି ବର୍ତ୍ତମାନ ଦେଖିବା ସୁନ୍ଦରଗଡ଼ ମେଡିକାଲରେ ବର୍ତ୍ତମାନ ସେ ଭର୍ତ୍ତି ଅଛନ୍ତି। ତାଙ୍କର ଚେତା ଘଣ୍ଟା ଘଣ୍ଟା ଝିଅର ମୃତ୍ୟୁ ଖବର ଶୁଣିକି ତାଙ୍କର ଚେତା ରହୁନି, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ନିହାତି ଭାବରେ ଘଟଣା ଏକ ଦୁଃଖଦ ଘଟଣା ଘଟିଛି।
ନିହାତି ଆଲୋକ, ଦୁଃଖଦ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ପୋଲିସ ଏ ବାବଦରେ କିଛି ବି ପ୍ରାଥମିକ ସ୍ତରରେ ପ୍ରତିକ୍ରିୟା ରଖୁଛି କି ଏ ଘଟଣାକୁ ନେଇ?
ଦେଖନ୍ତୁ, ଯଦି ପୋଲିସ କୌଣସି ସୂଚନା ଦେଇନାହିଁ, କିନ୍ତୁ 3 ଜଣଙ୍କୁ ନେଇକି ବର୍ତ୍ତମାନ ଯୋଉ ସ୍କୁଲର ଯୋଉ କର୍ତ୍ତୃପକ୍ଷ 3 ଜଣ ରହିଛନ୍ତି ତାଙ୍କୁ ନେଇକି ଏବେ ଟାଉନ ଥାନାରେ ରଖାଯାଇଛି। ତାକୁ ସେଠାରେ ତାଙ୍କୁ ଅଧିକ ପଚରାଉଚରା କରାଯାଇଛି, କାହିଁକି ଏ ଘଟଣା ଘଟିଲା, କୋଉଥିପାଇଁ ଘଟଣା ଘଟିଲା। ଆପଣ ଦେଖୁଥିବେ ଚିତ୍ର ଦେଖୁଥିବେ କିଭଳି ଭାବରେ ଯେତେବେଳେ
ନିହାତି ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଅପରପକ୍ଷରେ ଯାହାଙ୍କର ମୃତ୍ୟୁ ବା ଯେଉଁ ଛାତ୍ରୀଙ୍କ ମୃତ୍ୟୁ ହୋଇଛି ତାଙ୍କ ମା ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। କାରଣ ଝିଅର ମୃତ୍ୟୁ ଖବର ଶୁଣିବା ପରେ ସେ ଘଣ୍ଟାଏ ପରେ ଘଣ୍ଟାଏ ତାଙ୍କର ହୋସ୍ ଉଡ଼ି ଯାଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ତାଙ୍କର ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।